ସାତକୋଶିଆରେ ଆତଙ୍କ ଖେଳାଇଥିବା ସୁନ୍ଦରୀକୁ କାବୁ କରିବା ପାଇଁ ଦ୍ୱିତୀୟ ଦିନରେ ଜାରି ରହିଛି ଅପରେସନ ସୁନ୍ଦରୀ। ବାଘୁଣୀକୁ କାବୁ କରିବାକୁ ସାତକୋଶିଆ ଜଙ୍ଗଲରେ ମଞ୍ଚା ବାନ୍ଧି ଜଗି ବସିଛନ୍ତି ବିଶେଷଜ୍ଞ ଦଳ। ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି 6 ଜଣିଆ ବିଶେଷଜ୍ଞ ଦଳ। ଯେକୌଣସି ସମୟରେ ସୁନ୍ଦରୀକୁ କାବୁ କରିବାକୁ ଆବଶ୍ୟକ ନିଶ୍ଚେତକ ଏବଂ ଯନ୍ତ୍ରପାତି ସହ ପ୍ରସ୍ତୁତ ଅଛନ୍ତି ଏହି ଟିମ୍। ରେଡିଓ କଲାର ଦ୍ୱାରା ଅବସ୍ଥିତି ଜାଣିବାକୁ ଚେଷ୍ଟା କରାଯାଉଛି। ବେଳେବେଳେ ରେଡିଓ କଲାର କାମ କରୁନଥିବାରୁ ବାଘୁଣୀର ଉପସ୍ଥିତି ଜଣାପଡୁନାହିଁ, ଯାହା ବିଶେଷଜ୍ଞଙ୍କୁ ଅଡୁଆରେ ପକାଉଛି। ତେବେ ପ୍ରଥମ ଦିନରେ ବାଘୁଣୀକୁ କାବୁ କରିବାକୁ ବିଫଳ ହୋଇଥିବା ଟିମ୍ ଆଜି ଧରିବାରେ ସଫଳ ହେବେ ବୋଲି କୁହାଯାଉଛି। ବାଘ ଏକ ହିଂସ୍ର ପ୍ରାଣୀ ହୋଇଥିବାରୁ ତାଙ୍କୁ ଟ୍ରାଙ୍କୁଲାଇଜ କରିବାକୁ ସ୍ୱତନ୍ତ୍ର କୌଶଳ ଓ ଯନ୍ତ୍ରପାତିର ସହାୟତା ନେଉଛି ଟିମ୍। ଅନ୍ୟପଟେ ବାଘୁଣୀ ଯୋଗୁଁ କୁମୁରି ଓ ଏହାର ଆଖପାଖ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗାଁରେ ତାଟି କବାଟ ପଡ଼ିଯାଇଛି, ଘରୁ ପଦାକୁ ବାହାରିବାକୁ ଡରୁଛନ୍ତି ଗ୍ରାମବାସୀ। ସାତକୋଶିଆରେ ଆତଙ୍କ ଖେଳାଇଥିବା ସୁନ୍ଦରୀକୁ କାବୁ କରିବା ପାଇଁକି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଅପରେସନ ସୁନ୍ଦରୀ ଏବଂ ଆଜି ସୁନ୍ଦରୀକୁ ଠାବ କରାଯାଇ ପାରିବାର ଆଶା ବାନ୍ଧିଛନ୍ତି। ବାଘୁଣୀକୁ କାବୁ କରିବା ପାଇଁ ସାତକୋଶିଆ ଜଙ୍ଗଲ ଭିତରେ ମଞ୍ଚା ବାନ୍ଧିକି ଜଗି ରହିଛନ୍ତି ବିଶେଷଜ୍ଞ ଦଳ। ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି 6 ଜଣିଆ ବିଶେଷଜ୍ଞ ଟିମ୍। ଗତକାଲି ବିଶେଷଜ୍ଞ ଟିମ୍ ବାହାରିଥିଲେ ବାଘୁଣୀ ସୁନ୍ଦରୀକୁ ଖୋଜିବା ପାଇଁକି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଅପରେସନ। ଦେଖିପାରୁଛନ୍ତି, ରେଡିଓ କଲାରରୁ ତାର ଅବସ୍ଥିତି ଜାଣିବା ପାଇଁକି ଚେଷ୍ଟା କରୁଛନ୍ତି। ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି 6 ଜଣିଆ ବିଶେଷଜ୍ଞ ଟିମ୍। ଯେକୌଣସି ସମୟରେ ସୁନ୍ଦରୀକୁ କାବୁ କରିବାକୁ ଆବଶ୍ୟକ ନିଶ୍ଚେତକ ଏବଂ ଯନ୍ତ୍ରପାତି ସହ ପ୍ରସ୍ତୁତ ରହିଛନ୍ତି ପୁରା ଟିମ୍। ରେଡିଓ କଲାର ଦ୍ୱାରା ତାର ଅବସ୍ଥିତି ଜାଣିବାକୁ ଚେଷ୍ଟା କରାଯାଉଛି। ବେଳେବେଳେ ରେଡିଓ କଲାର କାମ ନ କରିବାରୁ ତାର ଅବସ୍ଥିତି ଜଣାପଡୁନାହିଁ, କିନ୍ତୁ ବିଶେଷଜ୍ଞ ଟିମ୍କୁ ଯାହା ସେହି ସମୟରେ ଅଡୁଆରେ ପକାଉଛି। କିନ୍ତୁ ପ୍ରଥମ ଦିନରେ ବାଘୁଣୀକୁ କାବୁ କରିବାକୁ ବିଫଳ ହୋଇଥିବା ଟିମ୍ ଆଜି ଧରିବାରେ ସଫଳ ହେବେ ବୋଲି କୁହାଯାଉଛି। ତେବେ ବାଘ ଏକ ହିଂସ୍ର ପ୍ରାଣୀ ହୋଇଥିବାରୁ ତାକୁ ଟ୍ରାଙ୍କୁଲାଇଜ କରିବାକୁ ସ୍ୱତନ୍ତ୍ର କୌଶଳ ଓ ଯନ୍ତ୍ରପାତିର ସହାୟତା ନେଉଛି ଟିମ୍। ସ୍ୱତନ୍ତ୍ର କୌଶଳ ଓ ଯନ୍ତ୍ରପାତି ସହ ପ୍ରସ୍ତୁତ ରହିଛି ଟ୍ରାଙ୍କୁଲାଇଜିଂ ଟିମ୍। ବାଘୁଣୀ ଯୋଗୁଁ କୁମୁରି ଓ ଏହାର ଆଖପାଖ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗାଁରେ ତାଟି କବାଟ ପଡ଼ି ରହିଛି, ଘରୁ ପଦାକୁ ବାହାରି ପାରୁନାହାନ୍ତି ଗ୍ରାମବାସୀ, ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଗ୍ରାମବାସୀ ଯାହା ଆକ୍ରୋଶିତ ରହିଛନ୍ତି ଏବଂ ଡରିକି ମଧ୍ୟ ରହିଛନ୍ତି। ତେବେ ତାଙ୍କର ଦାବି ରହିଛି କି ବାଘକୁ ଅନ୍ୟତ୍ର କୋଉଠି ସ୍ଥାନାନ୍ତର କରାଯାଉ। ତେବେ ବାଘୁଣୀ ସୁନ୍ଦରୀକୁ ଖୋଜା ଚାଲିଛି, ବିଶେଷଜ୍ଞ ଦଳ ପହଞ୍ଚିଛନ୍ତି ଆଜି ଦ୍ୱିତୀୟ ଦିନ। ସମ୍ପର୍କରେ ଅଧିକ ସୂଚନା ପାଇଁକି ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରକାଶ, ବାଘ ସୁନ୍ଦରୀକୁ ଖୋଜିବା ପାଇଁକି ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ବିଶେଷଜ୍ଞ ଦଳଙ୍କ ପ୍ରସ୍ତୁତି। ମଞ୍ଚା ଉପରେ ସେମାନେ ଜଗି ରହିଛନ୍ତି, ବାଘକୁ ଠାବ କରିବା ପାଇଁ ମଧ୍ୟ ନଜର ରଖିଛନ୍ତି। କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, 2 ଦିନ ହେଲାଣି ବନ ବିଭାଗ ଏଠି ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ପ୍ରୟାସ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଏଥିରେ ସଫଳ ହୋଇପାରିନି। କିନ୍ତୁ ବର୍ତ୍ତମାନ ଗତକାଲି ଠାରୁ ବର୍ତ୍ତମାନ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। 3ଟି ଟିମ୍ ୟା ଉପରେ ନଜର ରଖିଛନ୍ତି ଏବଂ ମଞ୍ଚା କରାଯାଇଛି ଏବଂ ପାଖରେ ଗୋଟେ ଛେଳି ମଧ୍ୟ, ଜିଅନ୍ତା ଛେଳି ମଧ୍ୟ ରଖାଯାଇଛି, ଯେହେତୁ ବାଘୁଣୀ କିପରି ଶିକାର କରିଆସିବ ଏବଂ ତାକୁ ଟ୍ରାଙ୍କୁଲାଇଜ କରାଯିବ, ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ ବିଭାଗ ଏଥିରେ ସଫଳ ହୋଇପାରିନି। କିନ୍ତୁ ଯାହା ଜଣାପଡୁଛି, ଯାହା ବନ କର୍ମଚାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ତାଙ୍କର କହିବା କଥା ଥିଲା ଯେ ଏଠୁ ବାଘୁଣୀକୁ ଆମେ ନିଶ୍ଚିତ ଭାବରେ ଟ୍ରାଙ୍କୁଲାଇଜ କରିବୁ ଏବଂ ଏଠୁ ସ୍ଥାନାନ୍ତର କରିବୁ। ଏନେଇ ଲାଗି ପଡିଛନ୍ତି ବନ ବିଭାଗ। କିନ୍ତୁ ଯାହା ଗ୍ରାମବାସୀ ମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗର ସମ୍ପୂର୍ଣ୍ଣ ଟିମ୍ ଓ 3 ଜଣିଆ ଟିମ୍ ଗ୍ରାମର ଚାରିପାଖେ ଘୁରି ବୁଲୁଛନ୍ତି ଏବଂ ବାଘୁଣୀ ସୁନ୍ଦରୀ କିପରି ପାଖକୁ ଆସିବ ଏନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ବନ ବିଭାଗ। କିନ୍ତୁ ଏପର୍ଯ୍ୟନ୍ତ ବାଘୁଣୀକୁ ଠାବ କରିଛନ୍ତି କି ନାହିଁ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଏକ ପ୍ରକାର ଗ୍ୟାସ ଛାଡୁଛନ୍ତି, ଯେଉଁ ଗ୍ୟାସ ଫଳରେ କି ବାଘୁଣୀ ସେ ଗ୍ୟାସ ମାଧ୍ୟମରେ ମାଂସଟି ପଚିଗଲା ଭାବି ଉପଯୁକ୍ତ ଜାଗାକୁ ଆସିପାରିବ ଏବଂ ତାକୁ ସେଠାରେ ଉପଯୁକ୍ତ ସ୍ଥାନ ଦେଖି ତାକୁ ଟ୍ରାଙ୍କୁଲାଇଜ କରିଯିବ। ଏନେଇ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳ ହୋଇପାରିନି ଏକ ପ୍ରକାର କହିପାରିବା ବନ ବିଭାଗ।
ତେବେ ପ୍ରକାଶ, ବନ ବିଭାଗ ବହୁତ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି, କିନ୍ତୁ ବାଘକୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇ ପାରିନାହିଁ। ତେବେ ଆଜି ଦ୍ୱିତୀୟ ଦିନରେ କ'ଣ ବିଭିନ୍ନ ପ୍ରକାର ସେମାନେ ବର୍ତ୍ତମାନ ଟେକ୍ନିକ୍ ୟୁଜ୍ କରିବେ ଯେମିତିକି ବାଘକୁ ଠାବ କରାଯାଇ ପାରିବ?
ଦେଖନ୍ତୁ, ଯୋଉ ରେଡିଓ କଲାର ମାଧ୍ୟମରେ ହିଁ ବାଘର ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ଏବଂ ଯୋଉ ବନ କର୍ମଚାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯୋଉ ସ୍ୱତନ୍ତ୍ର ଟିମ୍ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା କି ଯୋଉ ବାଘ ବର୍ତ୍ତମାନ ସୁଦ୍ଧା 400 500 ମିଟର ଦୂରରେ ରହିଅଛି ଏବଂ ଆଖପାଖରେ ଚଲାବୁଲା କରୁଛି। ତେବେ ନିଶ୍ଚିତ ଭାବରେ ଆଜି ସୁଦ୍ଧା ତାକୁ ଟ୍ରାଙ୍କୁଲାଇଜ କରିବେ ବୋଲି ଯାହା ବନ ବିଭାଗର କର୍ମଚାରୀ ଏବଂ ସ୍ୱତନ୍ତ୍ର ଟିମ୍ କହିଛନ୍ତି। କିନ୍ତୁ କାଲି ଗତ ରାତି ପାଖାପାଖି ରାତି ଗୋଟେ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ମାନେ ବାଘକୁ ଠାବ କରିବାରେ ବ୍ୟସ୍ତ ଥିଲେ ଏବଂ ଯୋଉ ମଞ୍ଚା କରାଯାଇଛି ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ, ମଞ୍ଚା ସାହାଯ୍ୟରେ ଉପରେ ମଧ୍ୟ ସ୍ୱତନ୍ତ୍ର ଟିମ୍ର ଲୋକ ମଧ୍ୟ ସେଠାରେ ଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘକୁ ଟ୍ରାଙ୍କୁଲାଇଜ କରିବାରେ ଏକ ପ୍ରକାର ବନ ବିଭାଗ ବିଫଳ ହେଇଛି, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଆଉ ଗୋଟେ କଥା, ଯୋଉ ଗ୍ରାମ ରହିଛି, ଗ୍ରାମ ଗୁଡ଼ିକର ଲୋକମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ବାଘୁଣୀ ଆଖପାଖରେ ଅଛି। ଘରଠାରୁ ପାଖାପାଖି 200 ମିଟର 300 ମିଟର ଦୂରରେ ବାଘର ବିଚରଣ ଜଣାପଡୁଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଲୋକମାନେ ଗତକାଲି ରାତିଠାରୁ ମଧ୍ୟ ଶୋଇନାହାନ୍ତି ଏବଂ ନିଆଁ ଜାଳି ନିଜର ଘର ବାହାରେ ଜଗିକି ରହିଛନ୍ତି। ତେବେ ଏକ ପ୍ରକାର ବର୍ତ୍ତମାନ ଯୋଉ ବାଘୁଣୀ ସୁନ୍ଦରୀକୁ ନେଇ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହେଇଛି ଏ ଗ୍ରାମରେ ଏବଂ ବନ ବିଭାଗ ମଧ୍ୟ ଏକ ପ୍ରକାର ନିୟନ୍ତ ହୋଇଗଲାଣି ବୋଲି କୁହାଯାଇପାରିବ।
ତେବେ ବାଘୁଣୀକୁ ଠାବ କରିବା ପାଇଁ କି ଚେଷ୍ଟା କରୁଛନ୍ତି ଏବଂ ବିଶେଷଜ୍ଞ ଦଳ ମଧ୍ୟ ପହଞ୍ଚିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କର ମଧ୍ୟ ଅବସ୍ଥା ଯଦି ଦେଖିବା, ଭୟଭୀତ ରହିଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସ୍ଥାନୀୟ ଲୋକ କେହି ବାହାରେ ରହିଛନ୍ତି ଯେଉଁମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି କି ବାଘକୁ ସେପଟେ ଠାବ କରାଯାଇ ପାରୁନାହିଁ, ଏପଟେ ଆତଙ୍କ ମଧ୍ୟ ବଢି ବଢି ଚାଲିଛି ତାଙ୍କ ମନରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯୋଉ ବାଘୁଣୀ ସୁନ୍ଦରୀ ପାଖାପାଖି 2 ଦିନ ହବ ଏଇ ଯୋଉ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନଉଥିଲୁ ଯେ ଯଥାଶୀଘ୍ର ବାଘୁଣୀକୁ କିପରି ଏଠୁ ନିଆଯାଉ ଏବଂ ତାକୁ ଟ୍ରାଙ୍କୁଲାଇଜ କରାଯାଉ ଏବଂ ଏଥିପାଇଁ ସହଯୋଗ ମଧ୍ୟ କରୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେହେତୁ ପୋଲିସ ସହିତ ମୁହାଁମୁହିଁ ହେଇଥିଲା କିଛି ଦିନ ପୂର୍ବରୁ ଏବଂ ଗାଡି ଭଙ୍ଗାରୁଜା ହେଇଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗ୍ରାମବାସୀ ମାନେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯେଉଁଠାରେ ବାଘୁଣୀର ଗତିବିଧିକୁ ନଜର କରାଯାଉଛି ସେଠାକୁ ଗ୍ରାମବାସୀ ମାନେ ଯାଉନାହାନ୍ତି ଏବଂ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ତାଙ୍କ ମନରେ ଆଶା ଅଛି ଯେ ବାଘୁଣୀ ଏଠାରୁ ଯିବ, ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ବନ ବିଭାଗ ଏଠାରୁ ନେଇଯିବ। ତାଙ୍କର ଯୋଉ ବିଶ୍ୱାସ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଯୋଉ ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି ଆଉ ସ୍ୱତନ୍ତ୍ର ଟିମ୍ ରହିଛି, ସ୍ୱତନ୍ତ୍ର ଟିମ୍ ସକାଳୁ ମଧ୍ୟ ବାଘୁଣୀର ସନ୍ଧାନରେ ଲାଗି ରହିଛନ୍ତି। ତେବେ କୁହାଯାଉଛି ଯେ ବନ କର୍ମଚାରୀ ଅଧିକାରୀ ମାନେ ଆଉ ସ୍ୱତନ୍ତ୍ର ଟିମ୍ ମଧ୍ୟ କହୁଛି ଯେ ଆଜି ସୁଦ୍ଧା ଯେମିତି ହେଲେ ବାଘୁଣୀକୁ ଠାବ କରାଯାଇ ତାକୁ ଟ୍ରାଙ୍କୁଲାଇଜ କରାଯାଇ ପିଞ୍ଜରା ବାଟେ ସ୍ଥାନାନ୍ତର କରାଯିବ ବୋଲି ଏକ ପ୍ରକାର କହିପାରିବା କି ଆଜି ନେବେ ବୋଲି ଯାହା ବନ ବିଭାଗର କର୍ମଚାରୀ ମାନେ ମତ ଦଉଥିଲେ।
ତେବେ ବନ ବିଭାଗ କର୍ମଚାରୀ ସୁନ୍ଦରୀକୁ ଖୋଜିବା ପାଇଁକି ଲାଗି ପଡ଼ିଛନ୍ତି ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ତାଙ୍କ ଚେଷ୍ଟା। ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗାଁରେ ଆତଙ୍କ ଖେଳାଇଥିବା, ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁକି ସବୁ ପ୍ରକାର ଉଦ୍ୟମ କରୁଛି ବନ ବିଭାଗ ଏବଂ 6 ଜଣିଆ ବିଶେଷଜ୍ଞ ଟିମ୍ ମଧ୍ୟ ଜଙ୍ଗଲରେ ଘୁରି ବୁଲୁଛନ୍ତି। ଦିନ ରାତି ଏକ କରି ବାଘୁଣୀକୁ ଖୋଜିବାରେ ଲାଗିଛନ୍ତି ଏବଂ ମଞ୍ଚା ବାନ୍ଧିକି ତାକୁ ଜଗି ରହିଛନ୍ତି, କିନ୍ତୁ ଧରା ଦେଉନି ବାଘୁଣୀ। 4 ଜଣିଆ ଟ୍ରାଙ୍କୁଲାଇଜ ଟିମ୍ ସଜାଗ ରହିଛନ୍ତି। ଗଛ ଉପରେ ମଞ୍ଚା ବାନ୍ଧି ଜଗିବା ସତ୍ତ୍ୱେ ତା ପତ୍ତା ମିଳୁନାହିଁ, କିନ୍ତୁ ଆଶାବାଦୀ ଅଛନ୍ତି ବହୁତ ଜଲ୍ଦି ଖୁବ୍ ଶୀଘ୍ର ବାଘୁଣୀକୁ ଠାବ କରାଯାଇପାରିବ। ରେଡିଓ କଲାର ଦ୍ୱାରା ତାର ଅବସ୍ଥିତି ଜାଣିବାକୁ ଚେଷ୍ଟା କରାଯାଉଛି। ବେଳେବେଳେ ରେଡିଓ କଲାର କାମ ଦେଉନାହିଁ, ଯାହାକି ତାଙ୍କ ଅଡୁଆକୁ ବଢ଼ାଉଛି, କିନ୍ତୁ ତଥାପି ଆଶାବାଦୀ ଅଛନ୍ତି କି ଆଜି ଦ୍ୱିତୀୟ ଦିନରେ ବାଘୁଣୀ ସୁନ୍ଦରୀକୁ ଠାବ କରାଯାଇପାରିବ। ବାଘ ଏକ ହିଂସ୍ର ପ୍ରାଣୀ ହୋଇଥିବାରୁ ତା ପାଇଁକି ସ୍ୱତନ୍ତ୍ର ରଣକୌଶଳ ଆପଣାଉଛନ୍ତି ଏବଂ ସ୍ୱତନ୍ତ୍ର କୌଶଳ ଆପଣାଉଛନ୍ତି ବନ ବିଭାଗ ଟିମ୍। ତା ସହିତ ସେଇଭଳି ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ ରଖିଛନ୍ତି। ସବୁ ଯନ୍ତ୍ରପାତିର ସହାୟତାରେ ବାଘୁଣୀକୁ ଠାବ କରିବା ପାଇଁକି ଚେଷ୍ଟା କରାଯାଉଛି। ସାତକୋଶିଆ ଜଙ୍ଗଲରେ ଗଛ ଉପରେ ମଞ୍ଚା ବାନ୍ଧିକି ପ୍ରସ୍ତୁତ ରହିଛନ୍ତି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ପ୍ରସ୍ତୁତ ରହିଛି। ସାଙ୍ଗେ ସାଙ୍ଗେ ବାଘୁଣୀକୁ ଦେଖିବା ପରେ ତାକୁ କେମିତି ଠାବ କରିକି ତାକୁ ନିଆଯିବ ଏବଂ ସୁନ୍ଦରୀ ଯିଏକି ଆତଙ୍କ ଖେଳାଇଛି ସାତକୋଶିଆ ଅଞ୍ଚଳରେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ରହିଛନ୍ତି, ଯେହେତୁ ଲଗାତାର ଭାବେ ଶିକାର କରିଛି ସୁନ୍ଦରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାଘୁଣୀ ସୁନ୍ଦରୀକୁ ଠାବ କରିବା ପାଇଁକି ଯାହା ଗତକାଲିଠୁ ଅପରେସନ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ତାର ସେକେଣ୍ଡ ଦିନରେ ମଧ୍ୟ ତାକୁ ଠାବ କରାଯାଇ ପାରୁନାହିଁ। ତେବେ ଏତେ କଷ୍ଟ ରହିଛି, ଯେହେତୁ ସବୁ ପ୍ରକାର କୌଶଳ ମଧ୍ୟ ଆପଣାଉଛନ୍ତି, କେତେ କଷ୍ଟ ରହିଛି ତାକୁ ଖୋଜିବା, ନା ସିଏ ଲୋକମାନଙ୍କ ଭୟରେ କି ଏତେ ଟିମ୍ ଭୟରେ କୋଉଠି ଲୁଚିକି ରହିଥିବେ? ତେବେ ଆପଣ ଶୁଣିପାରୁଛନ୍ତି ସାର୍ ଆମକୁ? ଆଉ ଥରେ ପ୍ରଶ୍ନ ପଚାରିବାକୁ ଚାହିଁବୁ। ଆମ ସହିତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଅଛନ୍ତି। ଆଜ୍ଞା ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାଘୁଣୀ ସୁନ୍ଦରୀକୁ ଖୋଜିବା ପାଇଁ କି ଯୋଉ କାଲିଠୁ ଅପରେସନ ଆରମ୍ଭ ହୋଇଛି, ଆଜି ତାର ଦ୍ୱିତୀୟ ଦିନ। ତେବେ ସୁନ୍ଦରୀକୁ ଖୋଜିବା ପାଇଁ କି ବର୍ତ୍ତମାନ କେତେ ଆଶା କରାଯାଉଛି, ଯେହେତୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଠାବ କରାଯାଇ ପାରୁନାହିଁ? ତେବେ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯାନ୍ତ୍ରିକ ତ୍ରୁଟି କାରଣରୁ, ଆଉ କିଛି ସମୟ ମଧ୍ୟରେ ତାଙ୍କ ସହିତ ଯୋଗାଯୋଗ ସ୍ଥାପନ ହେବ। ସାତକୋଶିଆରେ ଯାହା ଖବର ରହିଛି, ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁକି ସବୁ ପ୍ରକାର ଉଦ୍ୟମ କରୁଛି ବନ ବିଭାଗ ଏବଂ ବିଶେଷଜ୍ଞ ଟିମ୍ ସହିତ ପହଞ୍ଚିଛି, ଟ୍ରାଙ୍କୁଲାଇଜିଂ ଟିମ୍ ସହିତ ପହଞ୍ଚିଛନ୍ତି ବନ ବିଭାଗ। ତା ସହିତ ସୁନ୍ଦରୀକୁ ଠାବ କରିବା ପାଇଁକି ସବୁ ପ୍ରକାର କୌଶଳ ମଧ୍ୟ ଆପଣାଉଛନ୍ତି ବନ ବିଭାଗ ଟିମ୍। ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ରହିଛନ୍ତି, ଅଧିକ ସୂଚନା ଅଧିକ ଆଲୋଚନା ମଧ୍ୟ କରିବେ ଲକ୍ଷ୍ମୀନାରାୟଣ, ଯିବା ତାଙ୍କ ପାଖକୁ। ଲକ୍ଷ୍ମୀନାରାୟଣ, ସୁନ୍ଦରୀକୁ ଖୋଜିବା ପାଇଁକି ଗତକାଲିଠୁ ଅପରେସନ ଆରମ୍ଭ ହେଲାଣି, ଆଜି ଦ୍ୱିତୀୟ ଦିନ, କେତେ ଆଶାବାଦୀ ଅଛନ୍ତି, ସୁନ୍ଦରୀକୁ କେତେ ଜଲ୍ଦି ଖୋଜି ପାରିବେ?
ସାର୍, ପ୍ରଶ୍ନ ଷ୍ଟୁଡିଓରୁ ରହୁଛି ଆମର, ପଚାରୁଛନ୍ତି ଆଙ୍କର ଯେ ଏଇ ଯେଉଁ କେତେ ସମୟ ଭିତରେ ଆପଣଙ୍କ ବର୍ତ୍ତମାନ ଯାହା ଷ୍ଟାଟସ୍ ଅଛି, କେତେ ସମୟ ଭିତରେ ସୁନ୍ଦରୀ କି ବନ ବିଭାଗ ୱାଇଲ୍ଡ ଲାଇଫ୍ ଡିଭିଜନ ପାଇବ ଆଉ ଟ୍ରାଙ୍କୁଲାଇଜ କରିବ, ଆପଣଙ୍କୁ କେମିତି ଲାଗୁଛି? ପୁରୁଣା ଆପଣଙ୍କର ଏକ୍ସପିରିଏନ୍ସ ଅଛି।
ଦେଖନ୍ତୁ, ପ୍ରଥମରୁ ବି ମୁଁ କହିଛି ବିଭିନ୍ନ ସମୟରେ ଯେ ବାଘକୁ ଟ୍ରାଙ୍କୁଲାଇଜ୍ କରିବାଟା ଟିକେ ଅସୁବିଧାଜନକ କଥା, ଡିଫିକଲ୍ଟ ମଧ୍ୟ, ଯେ ନହେବ କିଛି ଅସମ୍ଭବ ନୁହେଁ, କିନ୍ତୁ ସମ୍ଭବ ଏତେ ଜଲ୍ଦି ବି ନୁହେଁ। ହାତୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆମକୁ ଦିନେ ଦୁଇ ଦିନ ଲାଗିଯାଇପାରେ ବେଳେବେଳେ, ଯେହେତୁ ସେ ବଡ଼ ଆନିମଲ୍ ଏବଂ ତା'ର ଚିତ୍ରଟା ସ୍ପଷ୍ଟ ଦେଖାଯାଏ, ଅନ୍ୟ ଗୋଟେ ମଞ୍ଚାରୁ ବା ହାତୀ ପିଠିରୁ ତାର ଯେଉଁଠି ଇଏ କରିବା କଥା, ଡାଟ୍ ମାରିବା କଥା ଦେଖାଯାଏ, ସେଇଟା ହେଇପାରେ। କିନ୍ତୁ ବାଘ ପାଇଁ କାରଣ ସେ ଏତେ କନି, ଆଉ ଟିକେ ବି ଶବ୍ଦ ପାଇଲେ ଡେଇଁକି ପଳେଇବ, ଲୁଚିଯିବ, ଛପିଯିବ। ତେଣୁ ତାକୁ ଠାବ କରିକିରି ଡାଟିଂ କରିବା ବା ତାକୁ ନିଶ୍ଚେତକ ପ୍ରୟୋଗ କରିବା ଟିକେ ଅସୁବିଧା ସବୁବେଳେ ହେଇଥାଏ। ଆଉ ଦ୍ୱିତୀୟ କଥା ହେଉଛି, ତାକୁ ଗୋଟେ ଯଦି ସ୍ଥିର ଭାବରେ ସେ ରହିବ ବା ଖୋଲା ପଡ଼ିଆରେ ରହିବ ତାହେଲେ ହେଇପାରିବ। ସ୍ଥିର ଭାବରେ କେମିତି ରହିବ? ଯଦି ଗୋଟେ ମଢ଼ ଫଡ଼ ତାକୁ ମିଳେ ବା ତା ଶିକାର ରଖିଦେଇ ଖାଉଥାଏ, ସେତେବେଳେ ସେ ସ୍ଥିର ଥାଏ, ସିଆଡ଼ିକି ତାର ମନୋନିବେଶ ଥାଏ। ତେଣୁ ତାକୁ ଅନ୍ୟ ଗୋଟେ ମଞ୍ଚାରୁ ବା କେଉଁଠୁ ଗୋଟେ ଜିପ୍ ଉପରୁ ସେମାନେ ନିଶ୍ଚେତକ ପ୍ରୟୋଗ କରିପାରନ୍ତି। କିନ୍ତୁ ଏଇ କ୍ଷେତ୍ରରେ କେତେ ଦୂର ସମ୍ଭବ ହେବ, କେତେ ଦିନ ଲାଗିବ କହିହେବନି। ମୋତେ ଲାଗୁଛି ଦିନେ ଦୁଇ ଦିନ ଭିତରେ ହେଇଯାଇପାରେ, କାରଣ ବହୁତ ଏକ୍ସପର୍ଟ ଆସିଛନ୍ତି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ଆସିଛନ୍ତି, ଏଠୁ ବି ଯାଇଛନ୍ତି, ଓୟୁଟିରୁ ଯାଇଛନ୍ତି, ନନ୍ଦନକାନନରୁ ଯାଇଛନ୍ତି, ଶିମିଳିପାଳରୁ ବି ଆସିଛନ୍ତି। ତ ମୁଁ ଭାବୁଛି କିଛି ନିଶ୍ଚିତ ଦିନେ ଦୁଇ ଦିନ ଭିତରେ ସେମାନେ ନିଶ୍ଚୟ ଟ୍ରାଙ୍କୁଲାଇଜ୍ କରିଦେଇପାରିବେ।
ସାର୍, ଗୋଟେ ପ୍ରଶ୍ନ ଆସୁଛି କେତେକ ମହଲରେ ଯେ ଯେହେତୁ ସେ ବାନ୍ଧବଗଡ଼ ମଧ୍ୟପ୍ରଦେଶ ଯେତେବେଳେ ଆସିଥିଲା ତାକୁ ଟ୍ରାଙ୍କୁଲାଇଜ କରାଯାଇଛି, ସେମିତି କିଛି ଆକ୍ଟ ଅଛି କି ଆଉ 6 ମାସ ଭିତରେ ତାକୁ ଟ୍ରାଙ୍କୁଲାଇଜ କରାଯାଇପାରିବନି, ନା ସେମିତି କିଛି ପ୍ରତିବନ୍ଧକ ଅଛି ନା ନାହିଁ?
ନାଇଁ, ସେମିତି କିଛି ଆକ୍ଟରେ କିଛି ସେମିତି ନାହିଁ। କୌଣସି କୌଣସି କ୍ଷେତ୍ରରେ କିଏ ହୁଏତ ଗାଇଡ଼ଲାଇନ୍ ଇସ୍ୟୁ କରିଥିବ ଯେ ଏଇଟା ହେଇଛି, ଏବେ ସାଙ୍ଗେ ସାଙ୍ଗେ କର ନାହିଁ। ଯେମିତି ମନେକର ଆମେ ବାରମ୍ବାର କହୁ ପେସେଣ୍ଟକୁ ଯେ ତୁମେ ବାରମ୍ବାର ଏକ୍ସରେ କରନି ବା MRI କରନି, ସେମିତି କୁହାଯାଇପାରେ। କିନ୍ତୁ ଯଦି ଆବଶ୍ୟକତା ପଡ଼ିଲା ଯେ ସେ ଯଦି ଗୋଟେ ମଣିଷକୁ ମାରିଲା, ତାକୁ ଇଏ କରିବ, ତାକୁ କରିବାକୁ ପଡ଼ିବ। କାରଣ ସେ କ୍ଷେତ୍ରରେ ଏପରିକି ହାତୀ କ୍ଷେତ୍ରରେ ବି ଆମେ ଦେଖାଯାଇଛି, ଗୋଟେ ଏକ୍ସପିରିଏନ୍ସ ଅଛି, ଥରେ ମାନେ ଡାଟ୍ କରିକିରି ବା ନିଶ୍ଚେତକ ପ୍ରୟୋଗ କରିକି ତାକୁ ଇଏ କଲା ପରେ ଯଦି ଅପରେସନ୍ କିଛି ତାର କରାଯାଏ, ଅପରେସନ୍ ଯଦି ତାର ସେଇ ଟାଇମ୍ ଭିତରେ ନ ହୁଏ, ପୁଣି ଆଉ ଥରେ ମଧ୍ୟ ଦିଆଯାଏ, ସେଇ ଭିତରେ ଦିଆଯାଏ। ଯେମିତି ପେସେଣ୍ଟକୁ ଟେବୁଲରେ ମଧ୍ୟ ଦିଅନ୍ତି, ବାରମ୍ବାର ନିଶା ପ୍ରୟୋଗ କରନ୍ତି ଟିଲ୍ ଅପରେସନ୍ is over, ତାହେଲେ ସେ ମଝିରେ ଯେମିତି ରିକଭରି ନ ହଉ। ତେଣୁ ଏଇ କ୍ଷେତ୍ରରେ ସେମିତି କିଛି ପ୍ରତିବନ୍ଧକ ନାହିଁ ଯେ 6 ମାସ ଭିତରେ କରିପାରିବନି, କାରଣ ସେଇଟା ଯେତେବେଳେ ହେଇଥିଲା ସେଇଠୁ ଆଣିବା ପାଇଁ କରାହେଇଥିଲା, ଆଉ ସେଇଟା ବି ସେମାନେ ଭାବି ଚିନ୍ତିକିରି ଯେ ଗୋଟେ କୁଙ୍କି ହାତୀ ଉପରୁ କରିଥିଲେ। ତେଣୁ ଏତେ କିଛି ଅସୁବିଧା ନାହିଁ ଏବେ ଯଦି ତାକୁ ଟ୍ରାଙ୍କୁଲାଇଜ୍ କରାଯାଏ।
ମୁଁ ଭାବୁଛି ସେମିତି ନିର୍ଦ୍ଦିଷ୍ଟ ନିୟମ କିଛି ନାହିଁ। ଯେଉଁମାନେ କହୁଛନ୍ତି କରନ୍ତି ଏଥିରେ ଏକ୍ସପର୍ଟ, ସେ କହୁଛନ୍ତି ସେମିତି ଗାଇଡ଼ ମାନେ ନିୟମ କିଛି ନାହିଁ। ଯଦି କେଉଁ କ୍ଷେତ୍ରରେ କିଏ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଥିବ ଅଲଗା କଥା, ସ୍ପେସିଫିକ୍ କେସ୍ରେ। ଏ କ୍ଷେତ୍ରରେ ସେମିତି କିଛି ନାହିଁ।
ସାର୍, ଏଇ ଯେଉଁ ଟାଇଗର ରିପପୁଲେସନ୍ ଯେଉଁଟାକୁ ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଟାଇଗରର ସଂଖ୍ୟା ବଢ଼ାଇବା, କିନ୍ତୁ ଗୋଟେ ଯେମିତି ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ କୁହାଯାଏ, ମ୍ୟାନ୍ ଟାଇଗର କନଫ୍ଲିକ୍ଟ, ଏ ସବୁ ଭିତରେ ଆପଣ ଭାବୁନାହାନ୍ତି ଏଇ ପ୍ରୋସେସ୍, ଆପଣଙ୍କ ପ୍ରବଳ ଅଭିଜ୍ଞତା ଅଛି, ଏଇ ଘଟଣା ତ ସବୁବେଳେ ହୁଏ, ଏଇ ରିଜର୍ଭରେ ଯେତେବେଳେ ଏଇ ସମସ୍ୟା ଗୁଡ଼ିଏ ହେଉଛି ସେଠିକାର ଲୋକାଲ MLA ବିରୋଧ କରୁଛନ୍ତି, ଲୋକ ବିରୋଧ କରୁଛନ୍ତି, ଆଉ ବାଘ ସଂଖ୍ୟା ବଢ଼ାଇବା କ'ଣ ପ୍ରାକ୍ଟିକାଲି କଷ୍ଟ ନୁହେଁ? କଷ୍ଟ ଏବଂ ନିଶ୍ଚିତ ଭାବରେ ତାକୁ ସ୍ଥାନାନ୍ତର କରିବାକୁ ପଡ଼ିବ।
ଦେଖନ୍ତୁ, ପରିବେଶକୁ ସନ୍ତୁଳିତ ରଖିବା ପାଇଁ ସବୁ ଜୀବଙ୍କ ଭଳି ବାଘ ଯେହେତୁ ଗୋଟେ ତାର ପରିବେଶର ଶୀର୍ଷରେ ରହିଛି ଖାଦ୍ୟ ଶୃଙ୍ଖଳରେ, ତାର ମଧ୍ୟ ସଂଖ୍ୟା ବୃଦ୍ଧି ହେବା ଦରକାର। କିନ୍ତୁ ଲୋକଙ୍କର ବିନା ସହଯୋଗରେ ବା ବିନା ତାଙ୍କର କ'ଣ ଆଗ୍ରହରେ, ବିନା ସମ୍ମତିରେ କୌଣସି କାର୍ଯ୍ୟ କରାଯାଇପାରିବନି ବା ସକ୍ସେସ୍ ହେବନି। କାରଣ ଯଦି ଆମେ ଜବରଦସ୍ତ ଗୋଟେ ଜିନିଷ ଥୋପିଦେବା, ସେ ହୁଏତ ତାକୁ ମାରିଦେଇ ପାରନ୍ତି, କୌଣସି ବିଷ ପ୍ରୟୋଗ କରି କ'ଣ କରି ମାରିଦେଇ ପାରନ୍ତି। ତେଣୁ ସେଭଳି ରିସ୍କ ନେବା ବି ଉଚିତ ନୁହେଁ। କିନ୍ତୁ ଲୋକମାନଙ୍କୁ ବୁଝେଇ ସୁଝେଇ, କାରଣ ଅନ୍ୟ ଯେତେ ଜଙ୍ଗଲ ଅଛି, ମାନେ ଯେମିତି ବାନ୍ଧବଗଡ଼ ଏଇଠି ଆସିଲା, ବାନ୍ଧବଗଡ଼ର ଆୟତନ ସାତକୋଶିଆଠୁ ବହୁତ କମ୍, କିନ୍ତୁ ସେଠି 36ଟି ବାଘ ଅଛନ୍ତି। ସେଠି ଲୋକମାନେ କିଛି ଇଏ କରୁନାହାନ୍ତି, କାହିଁକି ନା ସେଠି ସେମାନେ ବହୁତ ପଇସା ପାଉଛନ୍ତି। ଟୁରିଜିମ୍ ଦେଖିବାକୁ ବହୁତ ଲୋକ ଯାଉଛନ୍ତି, ତେଣୁ ସେମାନେ ବହୁତ ପଇସା ବି ପାଉଛନ୍ତି ତାଙ୍କର ଗାଡ଼ି ଦେଇକରି, ଜିପ୍ସି ଦେଇକରି, ସେମାନେ ଗାଇଡ଼ ହେଇକରି, ଖାଇବା ପିଇବା ହୋଟେଲ ଦେଇକରି ପାଉଛନ୍ତି। ତେଣୁ ସେମାନଙ୍କର ଅବଜେକ୍ସନ୍ ନାହିଁ। ଏଠି ଲୋକମାନଙ୍କ ଯଦି କିଛି ଫରେଷ୍ଟରୁ ସେମାନଙ୍କର ପାଆନ୍ତେ, ବାଘ ରହିବା ଫଳରେ ସେମାନଙ୍କର ଜୀବିକା ଯଦି ବଢ଼ିଯାଆନ୍ତା, ତାହେଲେ ଅବଜେକ୍ସନ୍ ମଧ୍ୟ ହୁଅନ୍ତାନି। କିନ୍ତୁ ସେମାନଙ୍କୁ ବୁଝେଇବାକୁ ପଡ଼ିବ, ଲୋକଙ୍କର ବିନା ଇଏରେ, MLA କୁହନ୍ତୁ ବା ଖାଲି ସାଧାରଣ ବି ଲୋକ କୁହନ୍ତୁ, ସେମାନେ ଯଦି ଚାହୁଁନାହାନ୍ତି, ଆମେ ଜବରଦସ୍ତ ଗୋଟେ ଜିନିଷ କଲେ ତାର ସବୁ ବ୍ୟାକଫାୟାର କରିବ ସେତେବେଳେ। ତେଣୁ ସେମାନଙ୍କୁ ଯଦି କନଫିଡେନ୍ସକୁ ନେଇ କରିହେବ ସେଇଟା ଉଚିତ। କିନ୍ତୁ ବାଘ ବଂଶ ବଢ଼ିବା ହିଁ ଦରକାର, କାରଣ ସାତକୋଶିଆ ଭଳି ଜାଗାରେ ପୋଟେନ୍ସିଆଲ୍ ଅଛି 10-15ଟି ବାଘ ରହିବା ପାଇଁ। ଯଦି ଚାହୁଁଛନ୍ତି ବଢ଼ିବା ପାଇଁ ବଢ଼େଇ ପାରିବେ, କାରଣ ଆଗରୁ ବି ଥିଲେ, ଲୋକମାନେ ବି ରହୁଥିଲେ। ବର୍ତ୍ତମାନ ହାତୀ ବି ସେଠି ଅଛନ୍ତି, ହାତୀ ବି ମାରୁଛନ୍ତି। ତେଣୁ ଏହାର ଅର୍ଥ ନୁହେଁ ଯେ ଗୋଟେ ଜନ୍ତୁ ରହିଲେ ଆମେ ସତର୍କ ହେଇ ଚଳିବା ଦରକାର ବା ଯାହା ପ୍ରିକସନ୍ ନେବା କଥା ସେମିତି କରିବା କଥା, କିନ୍ତୁ ତାଙ୍କର ସଂଖ୍ୟା ବଢ଼େଇବା ନିହାତି ଦରକାର। କାରଣ ଯଦି ଯେମିତି ବାଘ ସଂଖ୍ୟା ବହୁତ କମି କମି ଆସୁଛି, ବାଘ କମି କମି ଆସିଲେ ସେଇଟା କହୁଛନ୍ତି ଯେ ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବା ଉଚିତ।
ଆପଣ ଯେମିତି ଦେଖୁଥିଲେ, ଯିଏ ପୂର୍ବତନ PCCF ଥିଲେ ୱାଇଲ୍ଡ ଲାଇଫ୍ ଡିଭିଜନର ବିଜୟ କେତନ ପଟ୍ଟନାୟକ, ତାଙ୍କର ମତ ଥିଲା ଆ ଭିତରେ ଗୋଟେ କୋ ଏକ୍ଜିଷ୍ଟେନ୍ସ ବା ସେମାନେ ସହାବସ୍ଥାନ ରହିବା ଦରକାର, କିନ୍ତୁ ଏ ବାଲାନ୍ସଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଲୋକଙ୍କର ବି କେମିତି କ୍ଷତି ହେବନି, ବାଘ କେମିତି ରହିପାରିବ, ତା ଭିତରେ ଗୋଟେ ବାଲାନ୍ସ ଆଣିବା ପାଇଁ ସରକାରୀ ଆଉ ସବୁ ସ୍ତରରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ସେଇ ବାଘକୁ ଟ୍ରାଙ୍କୁଲାଇଜ୍ କରି ହୁଏତ ପୁଣି ରିଲୋକେଟ୍ କରାଯାଇପାରେ, ସେ ନେଇ ସରକାର ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ସମସ୍ତ ସୂଚନା ପାଇଁ ଆଲୋଚନା କରିଥିଲେ ଲକ୍ଷ୍ମୀନାରାୟଣ ବିଜୟ କେତନ ପଟ୍ଟନାୟକ ପୂର୍ବତନ PCCFଙ୍କ ସହିତ ଏବଂ ଯାହା ଆଲୋଚନା କରିଥିଲେ ସାତକୋଶିଆରେ ଧରା ଦେଉନି ସୁନ୍ଦରୀ, କିନ୍ତୁ ଗୋଟେ ପଟେ ଯେଉଁ ବାଘ ବଂଶ ବିସ୍ତାର କଥା କୁହାଯାଉଛି, କିନ୍ତୁ ଅନ୍ୟପଟେ ଆତଙ୍କ। ତେବେ ଯେଉଁ ସଚେତନତା କଥା କୁହାଯାଉଛି କି ସଚେତନ ରହିଲେ ଲୋକମାନେ ବାଘର ଆତଙ୍କରୁ ବର୍ତ୍ତି ପାରିବେ।